ଦେଖନ୍ତୁ, ଲେଜର ସ୍କାନିଂ କରୁଛନ୍ତି। ଏ ଯେଉଁ ମେସିନ୍ ଆସିଛି, ଦିଲ୍ଲୀରୁ ଗୋଟେ ଟିମ୍ ଆସିଛନ୍ତି ଏବଂ ଅରୁଣ ବୋଥ୍ରା ଆପଣ ଦେଖୁଥିଲେ, ସେ ମଧ୍ୟ ଘଟଣାସ୍ଥଳରେ ରହିଥିଲେ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ, କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ଏବଂ ଇତିମଧ୍ୟରେ ଅରୁଣ ବୋଥ୍ରା ଏଇ ଜାଗା ଥିଲେ, ଏଠୁ ବର୍ତ୍ତମାନ ସ୍ଥାନ ଛାଡ଼ିକି ଯାଇଛନ୍ତି। ଏବଂ ଏ ଯେଉଁ ଟିମ୍ ଆସିଛନ୍ତି ଦିଲ୍ଲୀରୁ ମାନେ ସ୍କାନିଂ କରିବା ପାଇଁ, ସେମାନେ ମଧ୍ୟ ଲେଜର ସ୍କାନିଂ କରୁଛନ୍ତି, ଯେଉଁଥିରେ କି ଏଇ ଯେଉଁ କ୍ରାଇମ୍ ଡିଟେକ୍ସନରେ ଇଏ ସହାୟକ ହେବ ସମ୍ଭବତଃ, ସେଇଥିପାଇଁ ସେମାନେ ଲେଜର ସ୍କାନିଂ କରୁଛନ୍ତି। ଏବଂ ଏଇ ଯେଉଁ ମେସିନ୍ ରହିଛନ୍ତି, ଏଇ ଯେଉଁ ମେସିନ୍ ରହିଛି, ଦୁଇ ଜଣ କର୍ମଚାରୀ ବା ଅଧିକାରୀ ରହିଛନ୍ତି, ସେମାନେ କହୁଛନ୍ତି ଯେ ଏଇ ମେସିନ୍ର ଲେଜର ସ୍କାନିଂ କରାଯିବ ପ୍ରକୃତରେ, କିନ୍ତୁ ସରିଲା ପରେ ସେ ଯାହା କିଛି କହିପାରିବେ। ତେଣୁ ଓକେ, ପ୍ରକୃତରେ ଯେହେତୁ ଘଟଣା ହତ୍ୟାକାଣ୍ଡ ଘଟଣା ବା ଫାୟାରିଂ ଯାହା ହେଇଥିଲା, ସେ ତାକୁ ଇତିମଧ୍ୟରେ ଘଟଣା ଘଟି ସାରିଛି। ଗୋଟିଏ ମାତ୍ର ଖୋକା ଜବତ ହେଇଥିଲା, ଆପଣ ଜାଣିଛନ୍ତି। ଅନ୍ୟ ଖୋକା ଏପର୍ଯ୍ୟନ୍ତ ଅନୁସନ୍ଧାନ ମିଳିନାହିଁ। ସେଦିନ ମଧ୍ୟ ଫୋରେନ୍ସିକ୍ ଟିମ୍ ଆସିଥିଲେ, ସେମାନେ ମଧ୍ୟ ଅନୁସନ୍ଧାନ କରିଥିଲେ, କିନ୍ତୁ କୌଣସି ମିଳିନଥିଲା, ଅନ୍ୟ କୌଣସି ସେକେଣ୍ଡ ଖୋକା କିଛି ମିଳିନଥିଲା। କିନ୍ତୁ मैडम, एक मिनट, एक मिनट करते हम सामने चले जाएंगे। इसका ये मशीन का क्या फंक्शन है मैडम?
काम कर लेने दो, काम कर लेंगे फिर बताएंगे पक्का।
फंक्शन क्या है आप बता दीजिए, आप काम कर लीजिए।
3D scanning function है उसका।
किस चीज का स्कैनिंग करेगा मैडम?
एरिया का स्कैन करेगा। आप चले जाओ, बाद में बात कर ले। हाँ, आप चले जाओ।
देखिए, ଏରିଆର ସ୍କାନ କରିବା କଥା କହୁଛନ୍ତି। ଟେକ୍ନିକାଲି ଇଏ କେତେ ସହାୟକ ହେବ ଏବଂ ଏଇ ମେସିନ୍ର ଏଇ ଯେଉଁ କ୍ରାଇମ୍ ଡିଟେକ୍ସନ ଇଏ କେତେ ହେଲ୍ପ କରିପାରିବ, ହୁଏତ ଟେକ୍ନିକାଲ ଏକ୍ସପର୍ଟ ମାନେ କହିପାରିବେ, କିନ୍ତୁ ବର୍ତ୍ତମାନ କୌଣସି ସୂଚନା ଦେଇନାହାନ୍ତି। ଏବଂ ଏଇ ରାସ୍ତାକୁ ବର୍ତ୍ତମାନ ବନ୍ଦ କରାହେଉଛି, ଯାତାୟାତ ଏଇ ରାସ୍ତାରେ ବନ୍ଦ କରାହେଉଛି ଏବଂ ଏଇ ରାସ୍ତାରେ ସେମାନେ ସ୍କାନ କରିବେ, ତାକୁ ସ୍କାନିଂ କରିବେ, ଯାହା ଲେଜର ସ୍କାନିଂ କରିବେ ବୋଲି କୁହାଯାଉଛି। ଏବଂ ଏଇ ମେସିନ୍ ପାଇଁ ଯେଉଁମାନେ ଦୁଇ ଜଣ ଏକ୍ସପର୍ଟ ଆସିଛନ୍ତି, ସେମାନେ ମେସିନ୍ର ସାମ୍ନାରେ ଯେଉଁ ରହିଛି ତାକୁ ସେମାନେ ଅବରୋଧ ମୁକ୍ତ କରିବାକୁ ଚାହୁଁଛନ୍ତି। ଆପଣ ଦେଖୁଛନ୍ତି, ଗାଡ଼ି ମଟରକୁ ମଧ୍ୟ ବନ୍ଦ କରାହେଇଛି, କୌଣସି ଆଗରେ କୌଣସି ଅବଷ୍ଟାକଲ ନ ରହୁ, ସେଥିପାଇଁ ସେମାନେ ଏଠିକି ରାସ୍ତା ଗାଡ଼ି ମଟରକୁ ବନ୍ଦ କରାଯାଇଛି। ସେଥିପାଇଁ ଇଏ ହେଉଛି ଚିତ୍ର, ଉଭୟ ପାର୍ଶ୍ୱର ଗାଡ଼ି ମଟରକୁ ବନ୍ଦ କରାହେଇଛି। ଯେଉଁ ଟେକ୍ନିକାଲ ଟିମ୍ ଆସିଛନ୍ତି, ଯାହା କହୁଛନ୍ତି ସେମାନେ ଲେଜର ସ୍କାନିଂ କରୁଛନ୍ତି ବୋଲି। ତେଣୁ ଏଇ ମେସିନ୍ ଯେଉଁ ଆପଣ ଦେଖୁଛନ୍ତି, ଲେଜର ସ୍କାନର machine, camera person Ranjan କହିବେ ଆଉ ଟିକେ ଜୁମ୍ ଇନ୍ କରି ତାକୁ ଦେଖେଇବେ। ଏଇ ଯେଉଁ ମେସିନ୍ ରହିଛି, ପ୍ରକୃତ ସେଇ ମେସିନ୍ର ଟେକ୍ନିକାଲିଟିଜ୍ କ'ଣ ଅଛି, ତାର ଫଙ୍କସନ୍ କ'ଣ ଅଛି, ସେ ହୁଏତ ବେଟର ଡେସ୍କ୍ରାଇବ୍ କରିପାରିବେ ପ୍ରକୃତରେ ସେ ମେସିନ୍ କ'ଣ କାମ କରିବ। କିନ୍ତୁ କ୍ରାଇମବ୍ରାଞ୍ଚ ଏଡିଜି କୌଣସି ସୂଚନା ଦେଇନଥିଲେ। ଅନ୍ୟପକ୍ଷରେ ରିମାଣ୍ଡ ତାଙ୍କର କେତେ ଦିନ ପାଇଁ ନିଆଯିବ, କ'ଣ କରାଯିବ, ସେ ନେଇକି ମଧ୍ୟ ସ୍ପଷ୍ଟ ହୋଇନି। କିଛି ସମୟ ପୂର୍ବରୁ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ମଧ୍ୟ ଅନେକ ଗୁଡ଼ିଏ ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇଛନ୍ତି, ପ୍ରଶ୍ନ ଉଠାଇଛନ୍ତି। ସରକାର ଉପରେ ମଧ୍ୟ ସେ ସରକାରଙ୍କର ଯେଉଁ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ତା ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ଘଟଣାର ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଆପଣ ଯାହା କହୁଥିଲେ ଘଟଣା ଡେଭଲପମେଣ୍ଟ କ'ଣ ବା ଅପଡେଟ୍ କ'ଣ, ଆପଣ ଦେଖନ୍ତୁ, ଗତକାଲି ଏଡିଜି କ୍ରାଇମବ୍ରାଞ୍ଚ ଏକଥା ସ୍ପଷ୍ଟ କରିଥିଲେ ଯେ ଅଭିଯୁକ୍ତ ସ୍ୱୀକାର କରିସାରିଛି ଯେ ସିଏ ଫାୟାରିଂ କରିଛି ବୋଲି। ଅଭିଯୁକ୍ତ ସ୍ୱୀକାର କରିସାରିଛି ସେ ଫାୟାରିଂ କରିଛି ବୋଲି, କିନ୍ତୁ କାହିଁକି ଫାୟାରିଂ କରିଛି ସେ ନେଇକି କୌଣସି କ୍ରାଇମବ୍ରାଞ୍ଚ ଏଡିଜି କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ। ଏକଥା କହିଥିଲେ ଯେ ଗିରଫ ଅଭିଯୁକ୍ତ କହିଛି, ସ୍ୱୀକାର କରିସାରିଛି ଯେ ସେ ଫାୟାରିଂ କରିଛି ବୋଲି, ତାକୁ ରିମାଣ୍ଡରେ ଅଣାଯିବ, ଅଧିକ ପଚରାଉଚରା କରାଯିବ, ଅଧିକ ଜେରା କରାଯିବ। କିନ୍ତୁ କାରଣ କ'ଣ, କାହିଁକି, ଆ ପଛରେ ପୃଷ୍ଠଭୂମି କ'ଣ ରହିଛି, କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଥିଲା, କିନ୍ତୁ ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି ତାଙ୍କର ମାନସିକ ବିକୃତି ମଧ୍ୟ ରହିଥିଲା। କିନ୍ତୁ ଘଟଣାର ପୃଷ୍ଠଭୂମି କିଏ ଫାୟାରିଂ କରୁଛି ବୋଲି ସ୍ୱୀକାର କରୁଛି ବୋଲି ଏଡିଜି କହୁଛନ୍ତି, କିନ୍ତୁ ତା କାରଣ କ'ଣ ସେ କହୁନାହାନ୍ତି। ଯଦି କାରଣ କହନ୍ତେ ତାହେଲେ କେତେ ଦୂର ସତ, କେତେ ଦୂର ମିଛ, କେତେ ଦୂର ଜଷ୍ଟିଫାଏଡ, କେତେ ଦୂର ତାର ପଛରେ ଲଜିକ୍ କ'ଣ ଅଛି ଜଣାପଡ଼ନ୍ତା। କିନ୍ତୁ ଏପର୍ଯ୍ୟନ୍ତ କାରଣ ଜଣାପଡ଼ୁନି। ୟା ପଛରେ କ'ଣ ଅଛି, ପାଗଳାମି ଅଛି ନା କନ୍ସପିରେସି ଅଛି ନା ଅନ୍ୟ କୌଣସି କାରଣ ଅଛି ନା ତାଙ୍କୁ ଆଉ କିଏ ଏନଗେଜ କରାଇଥିଲେ, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଦେଖନ୍ତୁ, ଏସ୍ପି କେବଳ ଗତକାଲି ସନ୍ଧ୍ୟା ସୁଦ୍ଧା ଗୋଟିଏ ମାତ୍ର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଯେ ତାଙ୍କୁ ସେ କାର୍ଯ୍ୟରୁ ପରମାନେଣ୍ଟଲି ଡିସମିସ୍ କରିଛନ୍ତି, ବହିଷ୍କାର କରିଛନ୍ତି। କିନ୍ତୁ ଅନ୍ୟ ଯେଉଁ କର୍ମଚାରୀମାନେ ରହିଥିଲେ, ଯିଏ ତାଙ୍କୁ ରିଭଲଭର ଇସ୍ୟୁ କରିଥିଲା, ତାଙ୍କର ମାନସିକ ଶାରୀରିକ ଅବସ୍ଥା ସୁସ୍ଥ ଅଛି କି ନାହିଁ ତାକୁ ନ ପରଖିକି ତାଙ୍କୁ କିପରି ଏବଂ କେଉଁ ଆଧାରରେ ରିଭଲଭର ଇସ୍ୟୁ କରାଯାଇଥିଲା, ସର୍ଭିସ ରିଭଲଭର, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ? ଆଉ ଝାରସୁଗୁଡ଼ା ଯେ ଏସ୍ପି ଅଛନ୍ତି, ଝାରସୁଗୁଡ଼ା ଏସ୍ପି ସାମଗ୍ରିକ ଭାବେ ଏହି ଘଟଣା ପାଇଁ ଦାୟୀ ନା ନୁହନ୍ତି, ତେଣୁ ତାଙ୍କୁ ଉତ୍ତରଦାୟୀ କରାଯିବ କି ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ, ତାଙ୍କୁ ସ୍ଥାନାନ୍ତର କରାଯିବ ନା ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବିଭିନ୍ନ ମହଲରେ ଏହି ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ଆପଣ ଯେଉଁ କଥା କହୁଥିଲେ, ସିରିଜ ଅଫ୍ କ୍ୱେଶ୍ଚନ ବର୍ତ୍ତମାନ ଆସୁଛି ଯେ ତାଙ୍କୁ କିପରି ରିଭଲଭର ଇସ୍ୟୁ କରାଗଲା ପ୍ରଥମ ଜିନିଷ। ଏବଂ ଜୟନାରାୟଣ ମିଶ୍ର କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଦେଉଥିଲେ, ସେ ମଧ୍ୟ କହୁଛନ୍ତି ଯେ ଯଦି ସେ ମାନସିକ ବିକୃତ, ତାଙ୍କୁ ପ୍ରମୋସନ କେମିତି ଦିଆଗଲା, ତାଙ୍କୁ କିପରି ଅନେକ ସମ୍ମାନ, ଅନେକ ପୁରସ୍କାର ତାଙ୍କୁ କିପରି ଦିଆଯାଇଥିଲା ଯଦି ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। ତେଣୁ ସରକାର ବା ତାଙ୍କ ବିଭାଗର ଯାହା ଆସୁଛି, ପ୍ରତିକ୍ରିୟା ଆସୁଛି, ତାକୁ ନେଇକି ସେ ପ୍ରଶ୍ନ ଉଠୁଛି।